ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଗଷ୍ଟ 15ରେ ବୁଲିବାକୁ ଯାଇଥିଲି ଆଉ ଭିଡ଼ିଓଟି ଆଜି ପୋଷ୍ଟ କରୁଛି। କାହିଁକି ଜାଣିଛନ୍ତି? କାହିଁକି ନା ମୁଁ ହେଉଛି ଅଳସୁଆ ପିଲା। ଫାଷ୍ଟ ଆମେ ଯାଇଥିଲୁ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର, ଯେଉଁଟାକି ଜୁବଲି ହିଲ୍ସରେ ଥିଲା। ମନ୍ଦିରକୁ ଏଣ୍ଟ୍ରି କରୁ କରୁ ମାନସିକରେ ଆସିଥିବା ଦୁଇ ଜଣ ଲୋକ ତିଲକ ଲଗେଇ ଦେଉଥିଲେ। ଆମେ ବି ଲାଇନରେ ଠିଆ ହେଇ ଚନ୍ଦନ ଲଗେଇଦେଲୁ। ତିଲକ ଲଗେଇଲା ପରେ ଲୁକ୍ଟା ଭାରି ଭଲ ଲାଗୁଥିଲା। ମୋ ହଜବେଣ୍ଡଙ୍କ କହିବା ଅନୁସାରେ ଏ ମନ୍ଦିର ତିରୁପତି ବାଲାଜୀ ମନ୍ଦିରର ପୂଜାରୀମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏଠି ଆମେ ବଡ଼ ଭୁଲ କଲୁ, ମନ୍ଦିର ଭିତରକୁ ଲାଇନରେ ଗଲୁ। ହେଲେ ଲାଇନଟା କେବଳ ପ୍ରସାଦ ସେବନ କରିବାକୁ ହେଇଛି, ଦର୍ଶନ କରିବାକୁ ଆପଣ ସେମିତି ଯାଇପାରିବେ, ମାନେ ବିନା ଲାଇନରେ। ବଟ୍ ଆମକୁ ଜଣା ନଥିଲା ଆଉ ତାପରେ ଗୋଟେ ଘଣ୍ଟା ଲାଇନରେ ଠିଆ ହେଇ ପ୍ରସାଦ ସେବନ କରିଲୁ। ମନ୍ଦିରରୁ ବାହାରି ଏ ମେଞ୍ଚଡ଼ କେମିତି ଦୌଡ଼ୁଛି ଦେଖନ୍ତୁ। ତାପରେ ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଏ ମନ୍ଦିର ବି ଜୁବଲି ହିଲ୍ସରେ ଅଛି। ମନ୍ଦିରରେ ଗୋଟେ ନାଟ ମଣ୍ଡପ ନୂଆ ଖୋଲା ହେଇଛି, ଯୋଉଟାକି ପୂର୍ବଥର ନଥିଲା। ଆସି ଏଠୁ ଗୋଟେ ଲାଇଟ୍ ବଲ୍ କିଣିଲା, ଯାହାର ମୂଲ୍ୟ 100 ଟଙ୍କା ଥିଲା। ଆପଣମାନଙ୍କ ମଧ୍ୟରୁ କେହି ଯଦି ଏହାର ରେଟ୍ ସଠିକ୍ ଭାବରେ ଜାଣିଛନ୍ତି, ଟିକେ କମେଣ୍ଟରେ କହିବେ, କାହିଁକି ନା ମୋତେ ଲାଗୁଛି ସେମାନେ ଆମଠୁ ଠକିକି ନେଇଗଲେ ପଇସା ଅଧିକା। ମେ ବି ମୁଁ ଭୁଲ ହୋଇଥାଇପାରେ, ଛାଡ଼। ୟା ପରେ ଆମେ ଉଜ୍ଜୈନ ମହାକାଳୀ ମନ୍ଦିର ଗଲୁ, ଯୋଉଟାକି ସିକନ୍ଦରାବାଦରେ ଥିଲା। ମନ୍ଦିରମାନଙ୍କର ପଲିଟିକ୍ସ ମୋତେ ବହୁତ ଆଶ୍ଚର୍ଯ୍ୟ କରେ। ଦର୍ଶନ ପାଇଁ ମାଆଙ୍କୁ ପାଖରୁ ଦେଖିବାର ଅଛି ତ 150 ଟଙ୍କା ପେ କର, ନହେଲେ 50 ଟଙ୍କା ପେ କର। ଆଉ ଟିକେ ବେଶୀ ବଡ଼ ମନ୍ଦିର ହେଲେ 500 ଟଙ୍କା ପେମେଣ୍ଟ କର, ନହେଲେ 1000 ଟଙ୍କା ବି ଥାଏ। ଆଉ ଭିଆଇପିଙ୍କ ପାଇଁ ଅଲଗା ଲାଇନ୍। ଗୋଟେ କଥା କହିଲେ, ଠାକୁରଙ୍କ ପାଖରେ ତ ସମସ୍ତେ ସମାନ। ପୁଣି ଏ ଭିଆଇପି ବାଲା ଲାଇନ୍ ଆଉ ପଇସା ବାଲା ଲାଇନ୍ ଆଉ ଗରିବଙ୍କ ପାଇଁ ନର୍ମାଲ ଲାଇନ୍। ୟା ବିଷୟରେ ଆପଣମାନଙ୍କର ଓପିନିଅନ୍ କ'ଣ, ଟିକେ ମୋ ସହିତ ସେୟାର।